ଖୋଜିଦେବୁ କି ନାହିଁ ବୋଲିକରି କହିଲେ ଥାନା। ନାଇଁ ଆଜ୍ଞା, ସେ ବିଷୟରେ ନ କହୁ।
ସାର୍ଟିଫିକେଟ ଭଲ ଭଲ କଥା କେତେ ରଖ।
ଆଜ୍ଞା, ଆମର ପିଲାକୁ ହାରକା ବାହାରି ନେଇକରି କମ୍ପାନୀରେ ନେଇକରି ହଜେଇ ବିକ୍ରି କରିଥିଲେ କି ହଜେଇ ଦେଇଥିଲେ। ସେମାନେ କୁଆଡ଼େ କି ପାଲାରେ ସେମାନେ ଡରମାଡ଼ ପାଲାରେ ହେଇକରି ପଳାଇଲା। ଆଉ ଗୋଟେ ଜିଲ୍ଲାରେ ଯାଇକରି କୁଆଡ଼େ ଯାଇକରି ସେ ରହିଥିଲେ। ସେମାନଙ୍କୁ ଆମେ ଥାନାବାଲାକୁ କେସ୍ ଦେବାରୁ ସେମାନେ ତାକୁ ବାହାରିବାକୁ ଡାକିଲେ। ଡାକିକରି ଏ ତୁମେ ତାଙ୍କର ପୁଅକୁ ନେଇକରି ତୁମେ ହଜେଇଛନ୍ତି ପୁଣି ତାକୁ ଖୋଜିଦେବୁ ନା କ'ଣ କରିବୁ ବୋଲିକରି ଧରିବାରୁ, ନା ଆଜ୍ଞା, ଆମେ ବି କୁଆଡ଼େ ବି ଆମେ ଖୋଜି ପାରିବୁ ନାହିଁ। ଆହୁରି ପଇସା ଆକାରରେ ତାକୁ ସେ ପିଲା ଛୁଆକୁ ବିଜୁ ହାରକା ମାଇନା ପିଲା ଛୁଆମାନଙ୍କୁ ମୁଇଁ 2,60,000 ଦେଇଦେବି, ଆମକୁ କିଛି କରୁନା। ସେ ଆଇଲେ ବି ମୁଁ ମାଗିବ ନାହିଁ, ଆହୁରି ନ ଆଇଲେ ବି ମାଗିବ ନାହିଁ। ସେ ମିଶା ଆମକୁ ସେ ପିଲା ନ ଆଇଲେ ମଧ୍ୟ ଆମକୁ ଦାବି କେସ୍ କରୁନା, ଆହୁରି କିଛି କରୁନା ସେମାନେ ବୋଲିକରି ସେ କହିଲେ ଥାନାକୁ। ହଇର ବାରି ସେମିତି କହୁଛନ୍ତି, ତୁମେ କେସ୍ କରିବେ ନାହିଁ, ତୁମକୁ ଫାରାବାଡ଼ି କରିବେ ନାହିଁ, ପଇସା ଆକାରରେ ତୁମେ ତାକୁ କେତେ ଦେବୁ ବୋଲିବାରୁ 2,60,000 ଦେବି ବୋଲିକରି କହିବାରୁ ସେ 2,60,000 ତାଙ୍କ ପିଲା ଛୁଆକୁ ଦେଲେ ପୋଲିସ ମାଗିକରି ଦେଇକରି। ଏବେ ଦେଖ, ସେମାନେ ସେ ପିଲା ଆଇଲେ ବି ମାଗିବୁ ନାହିଁ, ନ ଆଇଲେ ବି ମାଗିବୁ ନାହିଁ ବୋଲିକରି କହିବା ଲୋକ ଏବେ କୁଟର ଘୋଡ଼ାମାନଙ୍କୁ ଆଣିକରି ଏବେ ନଦେଲେ ତୁମ ଜୀବନରେ ମାରିବି ବୋଲିକରି ଥାନାବାଲା ମୁହଁରେ ଏକା କହିଛନ୍ତି, ସବୁ ଧମକାଇ ଦେଉଛନ୍ତି। ହଁ, ଗାଁରେ ମିଶା ସବୁ ଡରଉଛନ୍ତି, ନ ଦେଲେ ତୁମକୁ ଛାଡ଼ିବୁ କି ବୋଲିକରି, ତୁମକୁ ଜୀବନରେ ମାରିଦେବି ଆଉ ଛାଡ଼ିବୁ ନାହିଁ ବୋଲିକରି ଏବେ ଧମକାଉଛନ୍ତି। ପୋଲିସ ବି ଡରି ଯାଉଛନ୍ତି ତାକୁ। ପୋଲିସ ବି ଡରିକିରି ନାଇଁ ଗଙ୍ଗା ଦେଇ ଦିଅନ୍ତୁ ଆମକୁ ମିଶା, ସେ ଛାଡ଼ିବେ ନାହିଁ ବୋଲିକରି ପୋଲିସ ମିଶା କହୁଛନ୍ତି। ପୋଲିସ କେମିତି ଡରୁଛି ଆଜ୍ଞା ବୋଇଲି ମୁଇଁ। ପୋଲିସ ତାକୁ ଧମକେଇଲେ ଡରିବ କି? ଆମେ ତ ଦୋଷୀ କରିନି, ଆମେ ତ ତାକୁ ମାଗି ନାହିଁ ପଇସା। ସେ ତ ମାଗିବି ନାହିଁ, ସେ ଆଇଲେ ବି ନ ଆଇଲେ ବି ବୋଲିକରି ସେ ତ କହିଛନ୍ତି, ଲେଖିଛନ୍ତି। କେମିତି ସେମାନେ ନେବେ, ନେଇପାରିବେ ବୋଲି କହିବାରୁ ନାହିଁ, ସେମାନେ ମାରିବେ ବୋଲିକରି ସେ ପୋଲିସ ବି କହିଲେ, ତାକୁ ମାରିଲେ କ'ଣ ମିଳିବ ବୋଲିକରି କହିଲେ। ସେମିତି କହିବାରୁ ମିଶା ସେ ଛାଡ଼ୁନାହିଁ, ଆମକୁ ପଇସା ଦେବାର ଅଛି। ହଁ, ଦୀପ ଦେବେ ନେଇ ଦୁଇ ପୁଅକୁ ଆହୁରି ଆମ ବୋଉକୁ ଥାନାକୁ ନେଇକରି ରଖିଦେଇଛନ୍ତି, ପିଲା ଛୁଆକୁ ସମସ୍ତଙ୍କୁ। ପଇସା ନଦେଲେ ଛାଡ଼ିବୁ ନାହିଁ ବୋଲିକରି ପୋଲିସ ମିଶା। ଦେଖ, ସେଦିନ ସେ ମାଗି କରିଦେଲା ସେ। ହଁ, ଏବେ ନେଇକରି ଥାନାକୁ ରଖିଦେଇଛି ବନ୍ଧୁଗାଁ ଥାନାରେ। ସେଟା ପାଇଁ ସେ ଭୟ ଡର ପାଇଁ ଆମେ ଆସିକରି ଜିଲ୍ଲାପାଳକୁ ସେ କେଉଁଠି ବାଟେ ଘାଟରେ ମାରିଦେବେ ବୋଲିକରି ଜିଲ୍ଲାପାଳକୁ ଜଣାଇଦେଲେ ସେ ଧାଇ ନେବେ। ସେ ଭୟ ଭିତରେ ଆମେ ରହୁଛନ୍ତି ଆଜ୍ଞା। ସେ ଦିନେ ଆମକୁ ଆସିକରି ମାରିଦେବେ କ'ଣ କରିବେ ବୋଲିକରି ଭୟ ଭିତରେ ଆମେ ରହୁଛୁ। ସେଟା ପାଇଁ ଏଇଠି ପଲା ଆସିଛି ଜିଲ୍ଲାପାଳ ପାଖକୁ। ସେ ବାଟେ ଏକା ହେଇଥିବ, ସେଟା ପାଇଁକା ତାଙ୍କେ କିଛି କହୁନାହାନ୍ତି। ତୁମେ କାହିଁକି ଆଜ୍ଞା ଥାନାବାଲା ଏମିତି ହେଉଛନ୍ତି? ଜଣେ ତ ଭଦନା କାମ କଲେ ତ ରଜାକୁ ମିଶା ବାନ୍ଧି ପାରିବୁ। ଏମାନେ ତ ସେ ବାରମ୍ବାର ସେମାନେ ପଇସା ଆଇଲେ ବି ନେବି ନାହିଁ, ନ ଆଇଲେ ବି ନେବି ନାହିଁ। ଆମେ ବି ଖୋଜୁନା, ତୁମେ ବି ଖୋଜୁନା। ପିଲା ଛୁଆ ବଞ୍ଚିବା ପାଇଁ ଆମେ 2,60,000 ଦେବି ବୋଲି କରି କହିଲେ, ଲେଖା ହେଇଛି, ଆପଣ କେମିତି କହିପାରୁନାହିଁ ତାକୁ ବୋଲି କରି କହିବାରୁ ମିଶା ସେ ମିଶା ଡରି ଯାଉ। ହଁ, ସେଟା ପାଇଁ ଏ ନ୍ୟାୟ କେଉଁଠି ମିଳିବ ବୋଲିକରି ଆମେ ଜିଲ୍ଲାପାଳ ପାଖକୁ ଆସିକରି ଅଭିଯୋଗ ଦେଉଛନ୍ତି, କାଲି କେଉଁଠି ମାରିଦେବେ ବୋଲିକରି।